ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଦେଖନ୍ତୁ, ହାଲ୍ ତରଫରୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ କ'ଣ ହେଇଛି, ଗୋଟେ ନ୍ୟୁ ଭ୍ୟାକେନ୍ସି, ଓକେ, ବା ନ୍ୟୁ ରିକ୍ରୁଟମେଣ୍ଟ ବାବଦକୁ କ'ଣ କରିଛନ୍ତି ନା ଅଫିସିଆଲ ନୋଟିଫିକେସନକୁ, ଓକେ, ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ଆପଣ ଡେଟ୍ ଦେଖିପାରୁଥିବେ, 11 ଫେବୃଆରୀ 2026 ତାରିଖ ଦିନ ଏ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଗଲା। କେଉଁ ବାବଦକୁ ନା ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡରର ଏନଗେଜମେଣ୍ଟ ବାବଦକୁ। କ'ଣ କହିଲି? ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡରର ଏନଗେଜମେଣ୍ଟ ବାବଦକୁ। ଠିକ୍ ଅଛି। ତ ଏଇଟା କେଉଁଠି ଆପଣଙ୍କର ଏନଗେଜମେଣ୍ଟ ହେବ? ଦେଖନ୍ତୁ, ଏନଗେଜମେଣ୍ଟ ହେବ ଆପଣଙ୍କର LCA Tejas division, LCS Tejas division, Bangalore. Okay, LCA Tejas division ବାଙ୍ଗାଲୋରରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ମାନେ ଡିଫରେଣ୍ଟ ମାନେ ଡିଭିଜନ୍ସ, ଓକେ, ଭେରିୟସ୍ ଡିଭିଜନ୍ସରେ ଆପଣଙ୍କର କ'ଣ ହେବ, ରିକ୍ରୁଟମେଣ୍ଟ ହେବାକୁ ଯାଉଛି। କିନ୍ତୁ ଏଇଟା ଗୋଟେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ କହିପାରିବେ, କାହିଁକିନା ଆପଣଙ୍କର ପ୍ରଥମରୁ ହିଁ ମେନସନ୍ କରାହେଇଛି। ଦେଖନ୍ତୁ, ଟେନ୍ୟୁର ବେସିସ୍, ଏଇଟା ଗୋଟେ tenure basis in non executive cadre engagement, ଯେଉଁଟାକି ଆପଣଙ୍କର ଦେଖନ୍ତୁ ବା କଣ୍ଟ୍ରାକ୍ଚୁଆଲ କହିପାରିବେ। ସିଧା କଥା ପ୍ରଥମରୁ କହି ରଖୁଛି, କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଅଟେ, ଯେଉଁଟାକି ଆପଣଙ୍କର 4 ବର୍ଷର ରହିବ। ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ ବି କରିଦିଆଯାଇଛି ଯେ tenure basis for a period of 4 years in the non executive cadre for various divisions of HAL, okay, ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବାଙ୍ଗାଲୋର ତରଫରୁ ଆସିଥିବା ଆମର ଯେଉଁ ରିକ୍ରୁଟମେଣ୍ଟ ବାବଦକୁ। ଠିକ୍ ଅଛି। ତ ଏଇଟା ରହୁଛି ଆମର 4 ବର୍ଷର ଏନଗେଜମେଣ୍ଟ ରହିବ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏ ରିକ୍ରୁଟମେଣ୍ଟ ବାବଦକୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଚାଲନ୍ତୁ ସେ ବୋର୍ଡ଼କୁ ଆମେ ଟିକେ ଦେଖିବା। ତ କେଉଁଥିରେ କ'ଣ କ'ଣ ଦେଖିବା ନା କ୍ୱାଲିଫିକେସନ୍ କ'ଣ ରହିଛି, ନମ୍ବର ଅଫ୍ ପୋଷ୍ଟ କ'ଣ ରହିଛି, ଓକେ, ସେସବୁ ଟିକେ ଟିକେ ଦେଖିନେବା, ଯାହାଦ୍ୱାରା ଆମକୁ ଗୋଟେ ଆଇଡ଼ିଆ, ବେସିକ୍ ଆଇଡ଼ିଆ ଆସିଯିବ, ଯାହାଦ୍ୱାରା ଆମେ ଆମର ଏଲିଜିବିଲିଟିକୁ ଜାଣିପାରିବା ଏବଂ ଆମେ ଏଲିଜିବଲ୍ ହେଉଛନ୍ତି କି ନାହିଁ ଏଇ ଭ୍ୟାକେନ୍ସି ବା ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ପ୍ରଥମ ଦେଇଛି ପୋଷ୍ଟ ଏବଂ ଚ୍ୟାନେଲ୍ ଯେଉଁ ରହିଛି ଆମର। ପୋଷ୍ଟ ପାଇଁ ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଆମର diploma technician, okay, diploma technician mechanical ପାଇଁ। ଏଥିପାଇଁ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଆପଣଙ୍କୁ ମେନସନ୍ କରାଯାଇଛି ୱିଥ୍ ରିଜର୍ଭେସନ୍ ସହିତ। EWS category ପାଇଁ ଦେଖନ୍ତୁ ତିନୋଟି ଭ୍ୟାକେନ୍ସିଜ୍ ରହିଛି, OBC ପାଇଁ ତିନୋଟି, SC ପାଇଁ ତିନୋଟି, ST ପାଇଁ ଗୋଟେ ଏବଂ ଅନରିଜର୍ଭ କାଟେଗୋରୀ ପାଇଁ 12ଟି ଭ୍ୟାକେନ୍ସିଜ୍ ରହିଛି। ତ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ ରହିଛି ଆପଣଙ୍କର ରେଗୁଲାର କିମ୍ବା ଫୁଲ୍ ଟାଇମ୍ ଆପଣ ଯଦି ଡିପ୍ଲୋମା କରିଛନ୍ତି ଇନ୍ ମେକାନିକାଲ ଇଞ୍ଜିନିୟରିଂରେ, ଓକେ, ମେକାନିକାଲ ଇଞ୍ଜିନିୟରିଂରେ ଫ୍ରମ୍ ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କିମ୍ବା ଷ୍ଟେଟ୍ ବୋର୍ଡ଼, ଯେକୌଣସି ଗୋଟେ ଟେକ୍ନିକାଲ ଏଜୁକେସନ୍ରୁ ଯଦି ଆପଣ କ'ଣ କରିଛନ୍ତି, ଆପଣ ଯଦି ରେଗୁଲାର ବା ଫୁଲ୍ ଟାଇମ୍ ଡିପ୍ଲୋମା କରିଛନ୍ତି, ଓକେ, ଫୁଲ୍ ଟାଇମ୍ ଡିପ୍ଲୋମା ଯଦି କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣ ଏଲିଜିବଲ୍ ହେବେ। ପ୍ରଥମ କଥା କହି ରଖୁଛି, ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ କିମ୍ବା ଇ ଲର୍ଣ୍ଣିଂ ଯଦି କରିଛନ୍ତି, ସେଥିପାଇଁ ଆପଣ ଏଲିଜିବଲ୍ ହେବେ ନାହିଁ। ସିଧା କଥା, ଆପଣଙ୍କ କ୍ୱାଲିଫିକେସନ୍ ସେ ମେନସନ୍ କରିଛନ୍ତି regular, that means the full time ଆପଣ ଡିପ୍ଲୋମା କରିଥିବା ଦରକାର ଅଛି। ତ ଦେଖନ୍ତୁ, ଡିଭିଜନ ଅଫ୍ ପୋଷ୍ଟିଂ ଆପଣଙ୍କୁ ଏଠି ମେନସନ୍ କରାଯାଇଛି, କେଉଁ କେଉଁ ଡିଭିଜନରେ ଆପଣଙ୍କର ପୋଷ୍ଟିଂ ହେବ। ଓକେ, ଏଠି ଯେତିକି ସବୁ ଭ୍ୟାକେନ୍ସି ଦେଇଛି, କେଉଁ କେଉଁ ଡିଭିଜନରେ ଆପଣଙ୍କ କେତୋଟି ମାନେ ପୋଷ୍ଟ ରହିଛି, ସେସବୁକୁ ଆପଣ ମେନସନ୍ ବି କରିଦିଆଯାଇଛି। ଏୟାରକ୍ରାଫ୍ଟରେ ଦେଖନ୍ତୁ ଗୋଟେ, LCA ତେଜସରେ ଗୋଟେ, ଇଞ୍ଜିନ୍ ମାନେ ଡିଭିଜନରେ ଆପଣଙ୍କର କ'ଣ ରହିଛି, ନଅଟି ରହିଛି, ଓଭରହଲରେ ଦୁଇଟି ରହିଛି ଡିଭିଜନ, RWRDସିରେ ସାତୋଟି। ଓକେ, ଏଇଭଳି ଭାବରେ ଆପଣଙ୍କୁ ପ୍ରତ୍ୟେକ ଡିଭିଜନ ପାଇଁ ଦେଖନ୍ତୁ ପୋଷ୍ଟ ବା ଭ୍ୟାକେନ୍ସି ଦେଇ ଦିଆହେଇଛି। ଓକେ, ସେମିତି ଦେଖନ୍ତୁ, ନେକ୍ସଟ ପୋଷ୍ଟ କ'ଣ ହେଲା ଆମର ଡିପ୍ଲୋମା ଟେକ୍ନିସିଆନ୍ ସିଭିଲ୍ ପାଇଁ। ଦେଖନ୍ତୁ, ଏଠି ମାତ୍ର କେବଳ ଗୋଟେ ହିଁ ଭ୍ୟାକେନ୍ସି ରହିଛି, ସେଟା କେବଳ EWS category ପାଇଁ। ଏଥିରେ ବି ଦେଖନ୍ତୁ, ଆପଣ ଫୁଲ୍ ଟାଇମ୍ କରିଥିବା ଦରକାର ବା ରେଗୁଲାର ଡିପ୍ଲୋମା କରିଥିବା ଦରକାର ଇନ୍ ସିଭିଲ୍ ଇଞ୍ଜିନିୟରିଂରେ। କ୍ଲିୟର ଜିନିଷ? ଆଉ ଯେଉଁ ପୋଷ୍ଟିଂ ଡିଭିଜନ ରହିଛି, ସେଟା ହେଉଛି ଆପଣଙ୍କର ଏୟାରପୋର୍ଟ ସର୍ଭିସ୍ ସେଣ୍ଟରରେ ରହିବ। ଠିକ୍ ଅଛି। ତାପରେ ରହିଲା କ'ଣ ଆମର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ପାଇଁ। ଦେଖନ୍ତୁ, ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, OBC ପାଇଁ ପାଞ୍ଚଟି, SC ପାଇଁ ତିନୋଟି, ST ପାଇଁ ଗୋଟେ ଏବଂ ଅନରିଜର୍ଭ କାଟେଗୋରୀ ପାଇଁ ନଅଟି ରହିଛି। ତ ଏଠି ସିଧା କଥା ଯେ ଏଠି କ'ଣ କହୁଛି କ୍ୱାଲିଫିକେସନ୍, ଆପଣଙ୍କର 10th standard plus ଆପଣ ଯେଉଁ NTS NTC ରହିଛି, ଓକେ, ଯେଉଁ ନ୍ୟାସନାଲ୍ ଯେଉଁ ଟ୍ରେଡ୍ ସାର୍ଟିଫିକେଟ୍ ରହିଛି, ଆପଣଙ୍କ ପାଖରେ ଥିବା ଦରକାର ଅଛି। କେଉଁଥିରେ ନା ITI in electrician ଟ୍ରେଡ୍ରେ। କ'ଣ କରିବା ଦରକାର? ITI in electrician ଟ୍ରେଡ୍ରେ। ITI in electrician trade ଯଦି ଆପଣ କରିଛନ୍ତି, ତ ଆପଣଙ୍କ ପାଇଁ ଭଲ ସୁବିଧା ରହିବ ଏଟାକୁ ଆପ୍ଲାଏ କରିବା ପାଇଁ। ତା ସହିତ କ'ଣ କରିବେ, NAC, ଯେଉଁ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ବି ନିହାତି ରହିବା ଦରକାର ଅଛି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ। ଏଇଟା ପ୍ରଥମେ ଆପଣଙ୍କୁ କ୍ୱାଲିଫିକେସନ୍ ଏଇଟା ରହିବ, ଆଉ ଅର୍ରେ ଏଇଟା ଆପଣଙ୍କୁ ଯେଉଁଟା ମେନସନ୍ କରାହେଇଛି। ସିଧା କଥା, ଏଇ ଦୁଇଟି ଭାବରେ ଯଦି ଆପଣଙ୍କର ଏଲିଜିବଲ୍ ଅଛନ୍ତି ବା ଏଲିଜିବିଲିଟି ଅଛି, ତାହେଲେ ଆପଣ ଟେକ୍ନିସିଆନ୍ ଇଲେକ୍ଟ୍ରିକ୍ ପାଇଁ ଆବେଦନ କରିପାରିବେ। ମୁଁ କ'ଣ କହିଲି? 10th standard ସହିତ ଆପଣ ଯଦି ITI electrician ଟ୍ରେଡ୍ରେ କରିଛନ୍ତି, ଓକେ, ତା ସହିତ ଆପଣ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ, ତେବେ ଆପଣ ୟା ପାଇଁ ଏଲିଜିବଲ୍ ହେଉଛନ୍ତି। ତ ଆପଣଙ୍କୁ ପୋଷ୍ଟିଂ ଡିଭିଜନ ବି ମେନସନ୍ କରାହେଇଛି ଏଠି। ଦେଖନ୍ତୁ, ଏସବୁ ଆମେ ଡିସ୍କସ୍ କରିବାନି, ଯାହା ଆପଣଙ୍କୁ ଏଠି ଦେଖି ପାରୁଛନ୍ତି। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଅଫିସିଆଲ ସାଇଟ୍କୁ ଡାଉନଲୋଡ଼ କରିପାରିବେ, ମୁଁ ଏହାକୁ ପରେ କହିବି ଆପଣଙ୍କୁ। ଏବଂ ନହେଲେ ନଚେତ୍ ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯାଇ ଆପଣ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଅଫିସିଆଲ ନୋଟିଫିକେସନ୍, ସେଟା ଆପଣ ଡାଉନଲୋଡ଼ କରି ନେଇଯାଇପାରିବେ। ଠିକ୍ ଅଛି, ସେଥିପାଇଁ ଆଉ ୱରିଡ୍ ହେବେ ନାହିଁ। କ୍ଲିୟର ଦୁଇ ଜିନିଷ? ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଲା ଆମର ଟେକ୍ନିସିଆନ୍ କ'ଣ ଇଲେକ୍ଟ୍ରୋପ୍ଲେଟରରେ। ଦେଖନ୍ତୁ, ଇଲେକ୍ଟ୍ରୋପ୍ଲେଟରରେ ଏଥିପାଇଁ ଦେଖନ୍ତୁ କ'ଣ ଅଛି ନା OBCରେ ଗୋଟେ ହିଁ ଭ୍ୟାକେନ୍ସି ରହିଛି ଏବଂ ଅନରିଜର୍ଭରେ ଗୋଟେ ମାନେ ଗୋଟେ ହିଁ ଭ୍ୟାକେନ୍ସି ରହିଛି। ତ ଏଠି ଯେଉଁ ରହିଛି ଆପଣ ଡିଭିଜନ ରହିଛି, ଯେଉଁ ପୋଷ୍ଟିଂ ଡିଭିଜନ, ଏଇଟା ହେଲିକପ୍ଟର ରହିଛି, ଯେଉଁଠିକି ଆମର ଦୁଇଟା ରହିବ। ଓକେ, ଯେହେତୁ OBC ପାଇଁ ଗୋଟେ ଅଛି ଏବଂ ଅନରିଜର୍ଭ ପାଇଁ ଗୋଟେ ରହିଛି। ତ ଏଥିପାଇଁ ଦେଖନ୍ତୁ, ଯେଉଁ କ୍ୱାଲିଫିକେସନ୍ ରହିଛି, ସେ କ୍ୱାଲିଫିକେସନ୍ ହେଉଛି ଆପଣ 10th standard plus ITI in electroplater ଟ୍ରେଡ୍ରେ କରିଥିବେ, ତା ସହିତ ଆପଣଙ୍କ ପାଖରେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଯଦି ଅଛି ଇନ୍ ଇଲେକ୍ଟ୍ରୋପ୍ଲେଟର ଟ୍ରେଡ୍ରେ, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଅରେ ଆପଣଙ୍କୁ ମେନସନ୍ ବି କରିଦେଇଛି, ଯଦି ଏଇ କ୍ୱାଲିଫିକେସନ୍ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଏଥିପାଇଁ ବି ଆବେଦନ କରିପାରିବେ। ସିଧା କଥା, 10th plus ITI ଯଦି କରିଛନ୍ତି ଇଲେକ୍ଟ୍ରୋପ୍ଲେଟର ଟ୍ରେଡ୍ରେ ଏବଂ ତା ସହିତ ଆପଣଙ୍କ ପାଖରେ ଯଦି ନ୍ୟାସନାଲ୍ ଆପ୍ରେଣ୍ଟିସସିପ୍ ସାର୍ଟିଫିକେଟ୍ ଅଛି ଇଲେକ୍ଟ୍ରୋପ୍ଲେଟରର ଟ୍ରେଡ୍ରେ, ତାହେଲେ ଆପଣ ଇଲେକ୍ଟ୍ରିସିଆନ୍ ଇଲେକ୍ଟ୍ରୋପ୍ଲେଟର ପାଇଁ ଆବେଦନ କରିପାରିବେ, ଯଦି ଆପଣ OBC କିମ୍ବା ଅନରିଜର୍ଭ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ଏଇଭଳି ଭାବରେ ଦେଖନ୍ତୁ, ବିଭିନ୍ନ ପୋଷ୍ଟର ଦେଖନ୍ତୁ ଆପଣଙ୍କୁ ମାନେ ଭ୍ୟାକେନ୍ସିଜ୍, ମାନେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଏବଂ ଆପଣଙ୍କର କ୍ୱାଲିଫିକେସନକୁ ମେନସନ୍ କରି ଦିଆହେଇଛି। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବାନି, ଯାହାଦ୍ୱାରା ଆମକୁ ବହୁତ ଲମ୍ବା ଟାଇମ୍ ଲାଗିବ। ସେଥିପାଇଁ ଯାହା ରହିଛି ଦେଖନ୍ତୁ, ଏଠି ଯାହା ବି ସହିତ ଆପଣ ଏଠି ରିଡ୍ କରି ନେଇଯିବେ। ଯେଉଁ କ୍ୟାଟେଗୋରୀ ବା ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି, ସେଥିପାଇଁ ଆପଣ ନିହାତି ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ତାପରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସବୁ ଆମେ ଟିକେ ଜାଣିବା। ଓକେ, ଆଉ ଏଠି ଆମେ ପୋଷ୍ଟିଂ ବାବଦକୁ ଆମେ ଡିସ୍କସ୍ କରିବାନି, ସେଟା ଆପଣ PDFରୁ ଆରାମସେ ପଢ଼ି ନେବେ। ଓକେ, ସେଥିପାଇଁ ୱରିଡ୍ ହେବେନି। ନେକ୍ସଟ ରହିଲା କ'ଣ? ଦେଖନ୍ତୁ, ଆମର ଯେଉଁ ଏଠି ଦେଖନ୍ତୁ, ପ୍ରଥମରୁ ହିଁ ଆପଣ ଏଠି ମେନସନ୍ କରିଦିଆହେଇଛି। ଓକେ, ଦେଖନ୍ତୁ ଯେ ଯଦି ଆପଣ ଅନରିଜର୍ଭ, EWS ଏବଂ କ'ଣ OBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ minimum 60% mark secure କରିଥିବା ଦରକାର ଅଛି ଆପଣଙ୍କୁ ଯେଉଁ କ୍ୱାଲିଫିକେସନ୍ ମାଗିଛି। ଓକେ, ଏବଂ ଯଦି ଆପଣ SC, ST, PWD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ସିକ୍ୟୋର ମାର୍କ କେତେ ହେଉଛି? 50% ରଖିବା ଦରକାର ଅଛି ଯେଉଁ ଆପଣ କ୍ୱାଲିଫାଇଂ ଏକ୍ଜାମ୍ରେ ଯେଉଁ ଆପଣ ପୂର୍ବରୁ ଦେଇଛନ୍ତି। ପ୍ରତ୍ୟେକ ସେମିଷ୍ଟରରେ ଆପଣ କ'ଣ କରିବା ଦରକାର ଅଛି? 50% ମାର୍କ ରଖିବା ଦରକାର ଅଛି, ଆପଣ ଯଦି SC, ST, PWD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ, OBC କିମ୍ବା EWS category belong କରୁଛନ୍ତି, ତାହେଲେ ଆପଣଙ୍କୁ 60% ମାର୍କ ରଖିଥିବା ନିହାତି ଦରକାର ଅଛି। ଠିକ୍ ଅଛି, ଏତିକି ଜିନିଷ। ଆଉ ଦେଖନ୍ତୁ, ଏଠି ବି ଆପଣଙ୍କୁ ମେନସନ୍ କରିଦିଆହେଇଛି ଯେଉଁ ସବୁ ଆମର କ'ଣ ରହିଛି, ଆମର ଟ୍ରେଡ୍ ରହିଛି ବା ଯେଉଁ ପୋଷ୍ଟିଂ ରହିଛି, ତା ବାବଦକୁ କ'ଣ ସବୁ ଆମର କ୍ୱାଲିଫିକେସନ୍ ଦରକାର ଅଛି, ସବୁ ଏଠି ମେନସନ୍ ବି ହେଇଛି ଅଲରେଡ଼ି। ଆଉ ମାନେ ପୁଣି ଥରେ ଆଉଥରେ ମେନସନ୍ କରିଦିଆହେଇଛି। ଏଇଠି ଗୋଟେ ଉପରେ ଜିନିଷ ଗୋଟେ ମେନସନ୍ ହେଇଥିଲା, ଦେଖିବା, ଯେଉଁଟାକି ଆପଣଙ୍କୁ ମାନେ କ୍ଲିୟରଲି ଜଣାଇ ଦିଆହେଇଛି ଯେ ଦେଖନ୍ତୁ ଯେ all the qualifications after 10+2 ବା +2, okay, here would mean regular or full time acquired from the recognized university. Okay, ଯଦି ଆପଣ ରେଗୁଲାର କିମ୍ବା ଫୁଲ୍ ଟାଇମ୍ କରିଛନ୍ତି, ଓକେ, ରେକଗ୍ନାଇଜ୍ ୟୁନିଭର୍ସିଟିରୁ କିମ୍ବା କୌଣସି ଇନଷ୍ଟିଟ୍ୟୁସନ୍ କିମ୍ବା ଷ୍ଟେଟ୍ସ ବୋର୍ଡ଼ରୁ, ଓକେ, ଅଫ୍ the technical, ମାନେ କ'ଣ ଅଫ୍ ଟେକ୍ନିକାଲ ଏଜୁକେସନରେ ଯଦି କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। କିନ୍ତୁ ଯଦି ଆପଣ ମାନେ ଡିଷ୍ଟାନ୍ସ ଏଜୁକେସନ୍ କିମ୍ବା କରେସ୍ପଣ୍ଡେନ୍ସରେ କିମ୍ବା ପାର୍ଟ ଟାଇମ୍ରେ କିମ୍ବା ଇ ଲର୍ଣ୍ଣିଂରେ କରିଛନ୍ତି, ତାହେଲେ ଆପଣ can not be equated with regular ବା ଫୁଲ୍ ଟାଇମ୍ କୋର୍ସ। ମାନେ ଆପଣଙ୍କୁ ସେଟାକୁ ତା ମାନେ ଫୁଲ୍ ଟାଇମ୍ କିମ୍ବା ରେଗୁଲାର ସହିତ ତାକୁ ସମାନ କୁହାଯିବ ନାହିଁ। ଓକେ, ସେଥିପାଇଁ ମୁଁ କହିଦେଉଛି, ଯଦି କରେସ୍ପଣ୍ଡେନ୍ସ ଆପଣ କରିଛନ୍ତି, ଡିପ୍ଲୋମା କରିଛନ୍ତି, ଓକେ, ଇଞ୍ଜିନିୟରିଂ କରିଛନ୍ତି, ଡିଷ୍ଟାନ୍ସରେ କିମ୍ବା ପାର୍ଟ ଟାଇମ୍ରେ କିମ୍ବା ଇ ଲର୍ଣ୍ଣିଂ ଦ୍ୱାରା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉନାହାନ୍ତି ୟାକୁ ଆପ୍ଲାଏ କରିବା ପାଇଁ। ପ୍ରଥମରୁ କହି ରଖୁଛି। କ୍ଲିୟର ଟିକେ ଜିନିଷ? ଓକେ, ଚାଲନ୍ତୁ, ଆଉ କେଉଁ ସବୁ କ'ଣ ରହିଛି, ଆଉ ଟିକେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଦେଖିନେବା, ଯଦି ଆଉ କିଛି ଅଛି ଆମ ପାଇଁ। ଦେଖନ୍ତୁ, ଆଉ କ'ଣ ରହିଲା, ଯେଉଁ ରହିଛି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ର ଯେଉଁ କ୍ରାଇଟେରିଆ ରହିଛି, ସେଟା ପାଇଁ ଆପଣଙ୍କୁ ଗୋଟେ କଟ୍ ଅଫ୍ ଡେଟ୍ ଦିଆହେଇଛି। ଦେଖନ୍ତୁ, କଟ୍ ଅଫ୍ ଡେଟ୍ କ'ଣ ଦିଆହେଇଛି ଆପଣଙ୍କର? 14 ଜାନୁଆରୀ 2026। ମାନେ ଏଇଟା ହେଉଛି ଆପଣଙ୍କର କଟ୍ ଅଫ୍ ଡେଟ୍। ଏଇ ତାରିଖ ସୁଦ୍ଧା ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ କିମ୍ବା EWS category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 28 ବର୍ଷ ହେବା ନିହାତି ଜରୁରୀ। 28 ବର୍ଷରୁ ଯଦି ଅଧିକା ହେଉଛନ୍ତି, ତାହେଲେ ଆପଣଙ୍କୁ ମାନେ କ'ଣ ଆପ୍ଲିକେବୁଲ୍ ନାହାନ୍ତି ବା ଏଲିଜିବଲ୍ ହେବେ ନାହିଁ ଆବେଦନ କରିବା ପାଇଁ। କାହିଁକିନା ମୋଟାମୋଟିରେ ଆପଣଙ୍କୁ ଯେଉଁ ଅପର ଏଜ୍ ଲିମିଟ୍ ଦେଇଛି ଆପଣଙ୍କୁ, ସେଟା ହେଉଛି 28 ବର୍ଷ, ଯଦି ଆପଣ ଅନରିଜର୍ଭ କିମ୍ବା EWS କାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଯଦି ଆପଣ SC, ST ଯଦି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଯଦି OBC non କ୍ରିମିନାଲକୁ ବିଲଙ୍ଗ କରୁଛନ୍ତି, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। PWD ଗଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍। ସେମିତି ଭାବରେ ଆପଣଙ୍କୁ ଦିଆହେଇଛି age relaxation as a government rule ଅନୁସାରେ। ଠିକ୍ ଅଛି। କିନ୍ତୁ ଆପଣ ଅନରିଜର୍ଭ କିମ୍ବା EWS category ବିଲଙ୍ଗ କରୁଛନ୍ତି, ଓକେ, ତେବେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। ଯଦି ଆପଣ 28 ବର୍ଷରୁ ଅଧିକା ହେଇଯାଉଛନ୍ତି, ଏକ୍ସିଡ୍ ହେଇଯାଉଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉନାହାନ୍ତି ମାନେ ଆପ୍ଲାଏ କରିବା ପାଇଁ। କ୍ଲିୟର ଦିକି ଜିନିଷ? ଓକେ, ଏଇଟା ରହିଲା ଆମର ଏଜ୍ କଥା ରହିଲା। ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକୁ ଆମେ ଜାଣିବା ନିହାତି ଦରକାର ଅଛି ଏଥିପାଇଁ? ଆଉ କ'ଣ ରହିଲା ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ ୱାଇଜ୍ ଆପଣ ଯେଉଁ PWD ସୁଟେବିଲିଟି ଦେଇଛି, ଆବ୍ରିଭିଏସନ୍। ଓକେ, କ୍ଲିୟର ଜିନିଷ ହେଲା। ଓକେ, ନେକ୍ସଟ କ'ଣ ଦେଖିବା, ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ପାଇଁ ଅଛି, ଯାହାକୁ ଆମେ ଜାଣିବା ନିହାତି ଦରକାର। ଓକେ, ତାପରେ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ରହିଛି, ତ ସାଲାରୀ ଏବଂ ରେମୁନେରେସନ୍ କ'ଣ ମିଳିବ ଏଥିପାଇଁ। ଦେଖନ୍ତୁ, ଆମକୁ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଡିପ୍ଲୋମା ଟେକ୍ନିସିଆନ୍ ଆଉ ଆପଣ ଟେକ୍ନିସିଆନ୍ ପୋଷ୍ଟ ପାଇଁ, ଦେଖନ୍ତୁ, ଏଥିପାଇଁ ରହିଛି ଆପଣଙ୍କର ଯେଉଁ ବେସିକ୍ ପେ ରହିଛି। ଓକେ, ସରି, ପ୍ରଥମେ ଦେଖିବା ଆମେ ସ୍କେଲ୍ ଦେଖିବା। ସ୍କେଲ୍ ଯେଉଁ ରହିଛି, ପେ ସ୍କେଲ୍ ରହିଛି, ଆପଣ ଡିପ୍ଲୋମା ଟେକ୍ନିସିଆନ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସ୍କେଲ୍ 6 ରହିବ ଏବଂ ଟେକ୍ନିସିଆନ୍ ଯଦି ଆପ୍ଲାଏ କରୁଛନ୍ତି, ସ୍କେଲ୍ 5ର ଆପଣଙ୍କର ସାଲାରୀ ରହିବ। ତାହେଲେ ବେସିକ୍ ପେ ଏଥିପାଇଁ କ'ଣ ରହୁଛି ଦେଖନ୍ତୁ। ବେସିକ୍ ପେ ରହୁଛି ଆପଣଙ୍କର 23,000 ପର ମନ୍ଥ ରହୁଛି ଡିପ୍ଲୋମା ଟେକ୍ନିସିଆନ୍ ପାଇଁ ଏବଂ 22,000 ରହିବ ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟ ପାଇଁ। ଡିଅରନେସ୍ ଆଲାଉନ୍ସେସ୍ର କିଛି ମାନେ କ'ଣ ଏଠି ମେନସନ୍ ହେଇନାହିଁ। ହାଉସ୍ ରେଣ୍ଟିଂ ଆଲାଉନ୍ସେସ୍ ପାଇଁ କିଛି ମେନସନ୍ କରାଯାଇ ନାହିଁ। ଯଦି ଆପ୍ଲିକେବଲ୍ ଅଛି, ତାହେଲେ ସେଇ ରେଟ୍ରେ ଆପଣଙ୍କୁ ମିଳିବ। କିନ୍ତୁ ପର୍କସ୍ ଯଦି ସୁବିଧା ଅଛି, ଆପଣଙ୍କୁ 25% ମିଳିବ। Okay, on basic pay, basic ପେର 25% ଆପଣଙ୍କୁ ପର୍କସ୍ ମିଳିବ। ଯେଉଁ ସୁବିଧା ଅଛି, ସେ ସୁବିଧା ଆପଣଙ୍କୁ ମିଳିବ। ଏବଂ ଯେଉଁ ଲମସମ୍ ଆମାଉଣ୍ଟ ଅଛି towards the mechanical, sorry, medical expenses, ଆପଣଙ୍କୁ 1500 ଟଙ୍କା ମିଳିବ, ମାନେ ଡିପ୍ଲୋମା ଟେକ୍ନିସିଆନ୍ ପାଇଁ ବି ଏବଂ ଟେକ୍ନିସିଆନ୍ ପାଇଁ ବି ଆପଣଙ୍କୁ 1500 ଟଙ୍କା ମିଳିବ। ଆଉ ଯାହା ଅଦର ବେନିଫିଟ୍ ସବୁ ଆଲାଉନ୍ସେସ୍ ରହିଛି, ଯାହା ରୁଲ୍ ଅନୁସାରେ ଅଛି, ଆପଣଙ୍କୁ ସେସବୁ ମିଳିବ। କିନ୍ତୁ ଏଠି ମେନସନ୍ କରାଯାଇନି। କେବଳ ଆପଣଙ୍କୁ କେଉଁ ପେ ସ୍କେଲ୍ ମିଳିବ ଏବଂ ଆପଣଙ୍କ ବେସିକ୍ ପେ କ'ଣ ରହିବ ଏବଂ ଆପଣଙ୍କ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ କ'ଣ ରହିଛି, ସେସବୁକୁ ଆପଣଙ୍କୁ କେବଳ ମେନସନ୍ କରିଦିଆହେଇଛି। ଠିକ୍ ଅଛି। ଆଉ ଯାହା ସବୁ ରହିଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏଠି ତଳେ ବି ବହୁତ କିଛି ଜିନିଷ ଦିଆହେଇଛି। ତ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବାନି। ନିହାତି ଭାବରେ ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ଭଲ ଭାବରେ ରିଡ୍ କରନ୍ତୁ। ସବୁବେଳେ କୁହେ ଯେ ଆପଣ ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ଭଲ ଭାବରେ ପଢ଼ିବା ଦରକାର ଆପ୍ଲାଏ କରିବା ପୂର୍ବରୁ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଓର କଥା ଏଠି ଆପଣଙ୍କୁ ମେନସନ୍ କରାଯାଇଛି, ସେସବୁକୁ ଆମେ ଏଥିରେ ଡିସ୍କସ୍ କରିବା ନାହିଁ।
ଓକେ, ଯଦି ଦରକାର ପଡ଼େ, ଯଦି ମୋତେ କହିବେ, ମୁଁ ନିହାତି ଆପଣଙ୍କୁ ପରେ ଡିସ୍କସ୍ କରିବି। କିନ୍ତୁ ଏଠି ଆମେ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଗୋଟେ ମାନେ ନୋଟିଫିକେସନ୍ ରିଗାର୍ଡ଼ିଂ ବା ଇନଫର୍ମେସନ୍ ରିଗାର୍ଡ଼ିଂ ଯାହା ଯେ ଏଇଟା ଗୋଟେ ଆମର ନୋଟିଫିକେସନ୍ ରହିଛି ହାଲ୍ ତରଫରୁ, ଓକେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଆମର କ'ଣ ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡର ପୋଷ୍ଟ ବାବଦକୁ। ଆଉ କ'ଣ ରହିଛି ଦେଖନ୍ତୁ, ଆଉ ଗୋଟେ ରହିଲା ଜିନିଷ ଲାଷ୍ଟ ଡେଟ୍। ଓକେ, ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର, ସେଇଟା ହେଉଛି 25 ଫେବୃଆରୀ 2026 ହେଉଛି ଏହାର last date for the receipt of online application. Online application ମାନେ ଯେଉଁ କ'ଣ ରିସିଭ୍ କରିବାର ତାର ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ 2026। ମନେ ରଖନ୍ତୁ, 25 ଫେବୃଆରୀ 2026 ହେଉଛି ଲାଷ୍ଟ ଡେଟ୍। କ୍ଲିୟର ଜିନିଷ? ଲାଷ୍ଟ ଡେଟ୍ କଥା ଜାଣିଲେ, ଏଜ୍ କ୍ରାଇଟେରିଆ କଥା ବି ବୁଝି ଜାଣିଲେ କିଛି ଏବଂ ଆମର ଯେଉଁ ଏଜ୍ ଲିମିଟ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କଥା ବି ଜାଣିଲେ, କ'ଣ କରିବା ନିହାତି ଦରକାର ଅଛି। ଓକେ, ଆଉ ଯାହା ସବୁ ରହିଲା କିଛି ଇମ୍ପୋର୍ଟାଣ୍ଟ ଯଦି ଇନଫର୍ମେସନ୍ ବାକି ରହୁଛି, ତାହେଲେ ନିହାତି ଭାବରେ PDF ସେକ୍ସନକୁ ଭିଜିଟ୍ କରନ୍ତୁ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ରହିଲା କି ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଦେଖନ୍ତୁ ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ, ww.hal ବା ଯେଉଁଟା halindia.co.in। ଏ ହେଉଛି ଅଫିସିଆଲ ୱେବସାଇଟ୍ ତାଙ୍କର। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ରିଗାର୍ଡ଼ିଂ ଆମର କ'ଣ ମୋ ତରଫରୁ ଯେଉଁ ହାଲ୍ରୁ ଆସିଥିବା ଆମର କ'ଣ ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡରର ଭ୍ୟାକେନ୍ସି ବା ଏନଗେଜମେଣ୍ଟ ବାବଦକୁ। ଠିକ୍ ଅଛି, ତ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ କୌଣସି ପ୍ରକାର ବି ହେଲ୍ପ ହେଲା, କୌଣସି ପ୍ରକାର ଆପଣଙ୍କୁ ଉପଯୋଗୀ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ବି ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖକୁ ବି ଇନଫର୍ମେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ତ ପୁଣି ଥରେ କ'ଣ କହିବି ନା ଲାଷ୍ଟଲି କହିବି ଯେ ଭିଡ଼ିଓକୁ ଦେଖି ସାରିବା ପରେ ଆପଣଙ୍କ ପାଖରୁ ଗୋଟେ ଲାଇକ୍ ମାନେ କ'ଣ ଆଶା କରିବି ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ସବୁବେଳେ, ଯାହାଦ୍ୱାରା ଯେତେବେଳେ କୌଣସି ପ୍ରକାର ଇନଫର୍ମେସନ୍ ଏବଂ ଭ୍ୟାକେନ୍ସି ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ ପୁଣି ଥରେ ଆମେ ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସିଜ୍, ନୂଆ ଇନଫର୍ମେସନ୍ ନେଇ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।